Hi everyone, welcome back to my new video. So friend, ଆଜି ହେଉଛି ସଣ୍ଡେ। ଶିଖରଚଣ୍ଡୀ ପଟିଆ ପଟକୁ ଯିବାର ଅଛି, ଆଉ ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଚାଲନ୍ତୁ ଯିବା ଶିଖରଚଣ୍ଡୀ ଆଉ ପଟିଆ ପଟେ ବୁଲିକି ଆସିବା। ଆମେ ବାହାରି ଗଲୁ, ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଟ୍ରାଫିକ୍ ବହୁତ ଜାମ୍ ଅଛି। ଇଣ୍ଡିକେଟର ଦେଇଛୁ। ଚନ୍ଦକା ଜଙ୍ଗଲ କିଏ ସେ ଆଦି ଯିବ କି ନାହିଁ ତା କଥା କଣ? ଚାଲ ତାକୁ ସେଇଠିକିନା ଫୋନ କରିବା ତାଙ୍କ ଘରଠି। ହଁ, ଏପଟୁ ନେଇକି ଯିବା। ଏପଟୁ ନବା ନା ସିଆଡୁ ନବା? କାଲି ଟୁଆର ତାଙ୍କର ବା ସେପଟ ରହୁଛନ୍ତି ରେ। ଯେହେତୁ ଭାଇ ଘରକୁ ଯାଉଛୁ, ତାଙ୍କର ଗୋଟେ ପୁଅ ଅଛି ଯାହାକି ପୁତୁରା ଆମର, ଆଉ ତାଙ୍କ ପାଇଁ କିଛି ନେଇକି ଯିବାକୁ ପଡ଼ିବ ପାଖରୁ। ତ ଚାଲନ୍ତୁ, କୋଉଦିନ ଗୋଟେ ସାଇଡ୍ କରିକି ରଖେ ଆଉ କଣ ନେଇକି ତାଙ୍କ ପାଇଁ ଏଠି ଇଆଡ଼େ ପଳେଇବା। ସିଆଡ଼େ ତ ଦୋକାନ ବଜାର ବେଶୀ ନାହିଁ, ଆଉ ଏପଟେ ତ ଦୋକାନ ବଜାର ବେଶୀ ନାହିଁ। ହଁ। ସୋ ଫ୍ରେଣ୍ଡ, ଯେହେତୁ ଆମ ଗାଁ ଛାଡ଼ିକି ସବୁ ଦଦା ଭାଇମାନେ ସବୁ ଆସିକି ଇନକମ୍ ପାଇଁ ବାହାରେ ମାନେ ଭୁବନେଶ୍ୱରରେ ସମସ୍ତେ ଅଛନ୍ତି, ଆଉ ସେଥିପାଇଁ ଆଉ ଜଣେ ଏଇଠି ନର୍ମାଲି ଏଇଠି ଯିବାର ଥିଲା, ଆଉ ସେଥିପାଇଁ ଆମେ ଏଠି ଠିଆ ହେଇଛୁ। ଦେଖିପାରୁଥିବେ, ଏଇଟା କୋଉ ଜାଗା? ଆଖଣ୍ଡଳମଣି ମନ୍ଦିର, ମାନେ ଏଇ ଲୋକେସନ ଜାଗାରେ ଛିଡ଼ା ହେଇଛୁ ଏବେ। ଆଉ ତ ଚାଲନ୍ତୁ ତାଙ୍କ ଘରଠିକି ଯିବା, ଘରଠି ଯାଇକି ଭିଡ଼ିଓ ସୁଟ୍ କରିବା ଦେଖି। ସୋ ଫ୍ରେଣ୍ଡ, ଏପଟେ ତ ଜଳଖିଆ ଦୋକାନ ନାହିଁ, ସେଥିପାଇଁ ଯାହା ଯେମିତି କିଣିଦେଲୁ। ତ ଦେଖିପାରୁଥିବେ, ଇଆଡ଼େ ତ ସବୁଆଡ଼େ ଜଙ୍ଗଲ, ଆଉ ଜଳଖିଆ ଦୋକାନ କାହିଁ କୋଉଠି ଆସିବ? ଆଗରୁ ନଥିଲା କି ଏବେ ବି ମଧ୍ୟ ନାହିଁ। ତଥାପି ଟାଇମ୍ ବି ଏଇ ଟାଇମ୍ରେ ବି ମିଳିବାଟା ମୁସ୍କିଲ। ତ ଚାଲନ୍ତୁ ଯିବା ଆଗକୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏପଟେ ଆମକୁ ଯିବାକୁ ସର୍ଟକଟ୍ ହେବ ବୋଲି ଦେଖିପାରୁଥିବେ କେମିତିଆ ରାସ୍ତାରେ ଯାଉଛୁ। ଯାହା କୁହ, ଏପଟ ରାସ୍ତା ମାନେ ବହୁତ ଖତରନାକ। ମାନେ ଦେଖିପାରୁଥିବେ, ମାନେ ପୁରା ଜଙ୍ଗଲୀ ରାସ୍ତା। ଯାହା ଶୁଣିବାକୁ ମିଳୁଛି କି ଏପଟେ ହାତୀ, ଭାଲୁ ଆଉ ଜଙ୍ଗଲୀ ଜୀବଜନ୍ତୁ ବି ପ୍ରାୟ ଯିବା ଆସିବା କରନ୍ତି। ଦେଖିପାରୁଥିବେ, ଲୋକ ବି କୁଆଡ଼େ ଗୋଟେ ନାହିଁ। ରାସ୍ତା ଏମିତି ରାସ୍ତା ବି ଚଳିବ, ଯିବେ ମାନେ ଯାଇ ହେବ, ହେଲେ ରାତିରେ ଯିବାଟା ବହୁତ ବିପଦଜନକ। ଆଉ ଫ୍ରେଣ୍ଡ, ଚାଲନ୍ତୁ। ସୋ ଫ୍ରେଣ୍ଡ, ଏବେ ଆସିଗଲୁ ମେନ୍ ରୋଡ଼କୁ। ଆଉ ଦେଖିପାରୁଥିବେ, ପୁରା ଟପ୍ କ୍ଲାସ୍ ରୋଡ଼ ବନେଇଛନ୍ତି। ଯାହା କୁହନ୍ତୁ, ଏପଟ ପୁରା ଏରିଆ ଯେମିତି ମାନେ ରୋଡ଼ ବି ତାଠୁ ପୁରା ନନଷ୍ଟପ୍ ରୋଡ଼ ବନେଇଛନ୍ତି। ଆଉ ସୋ ଶେଷରେ ଆସିକି ପହଞ୍ଚିଗଲୁ ରୋଡ଼ରେ। ଆଉ କିଛି ବାଟରେ ଭାଇ ଘର।
ସେଇମାନେ ଫୋନ୍ କରିଥିଲେ, କହିଲେ ପାଖାପାଖି କେଉଁଠି ନା ଅଛନ୍ତି, କାହିଁକିନା ଆମେ ଆସିଥିଲୁ ବର୍ଷେ କି 2 ବର୍ଷ ତଳେ ଆସିଥିଲୁ। ତ ଏପଟ ରାସ୍ତା ବି ବେଶୀ ଜଣା ନାହିଁ ବି, ବହୁତ ବି ଚେଞ୍ଜ ଚାଞ୍ଜ ସବୁଆଡ଼େ ହେଇଯାଇଛି। ଆଉ ଏଇ ଦେଖିପାରୁଥିବେ, ଏଇଠି ନା ଆସିକି ଛିଡ଼ା ହେଇଥିଲେ। ଦେଖିପାରୁଥିବେ, ଆଗରେ ଯେଉଁ ଜଣକ ବସିଛନ୍ତି, ଇଏ ହେଉଛି ମୋ ପୁତୁରା। ଆଉ ଯିଏ ଚଲାଉଛନ୍ତି ସେ ମୋ ଦାଦା, ଆଉ ଯିଏ ବସିଛନ୍ତି ସେ ବଡ଼ ଭାଇ।
ସୋ ଗାଇସ୍, ଆମେ ଏବେ ଭାଇ ଗାଁକୁ ପଳେଇ ଆସିଛୁ। ତ ଇଏ ସହର ଠାରୁ ଆନୁମାନିକ 15ରୁ 20 କିଲୋମିଟର ଦୂର ହେଇପାରେ। ଆଉ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଆଉ ମାନେ ଏକ୍ଜାକ୍ଟ ଭିଲେଜ ଟାଇପ୍ର ଲାଗୁଛି। ଏକ୍ଜାକ୍ଟ ତ ପୁରା ଗାଁ। ଆଉ ଦେଖିପାରୁଥିବେ, ଗାଁରେ କିନା ଯେମିତି ବାରିକେଡ଼ କରି ଗଛ ଲଗାନ୍ତି, ଇଆଡ଼େ ବି ଏକ୍ଜାକ୍ଟ ସେଇଭଳି। ଦେଖିପାରୁଥିବେ, ଛୋଟ ଛୋଟ ଘର ସବୁ ଏପଟେ ଅଛି। ଦେଖି ଦେଖି, ଛୋଟ ଛୋଟ ଘର, ଏକ୍ଜାକ୍ଟ ଗାଁ ଟାଇପ୍ର ଅଛି ଏରିଆଟା। ଦେଖିପାରୁଥିବେ, ଗାଁରେ କିନା ଏକ୍ଜାକ୍ଟ ଏଇ ଟାଇପ୍ର ଦୋକାନ ଥାଏ। ତ ଆମ ଗାଡ଼ି ଛିଡ଼ା ହେଇଛି, ଆମ ସାନ ଟୋକା। ଆଉ ଟୋଟାଲ ଏରିଆଟା ଟୋଟାଲ ପୁରା ଗାଁ ଟାଇପ୍ର ଦେଖାଯାଉଛି। ଇଏ ହେଉଛି ମୋ ପୁତୁରା, ଯେ ହେଉଛି ଦୁଷ୍ଟ। କ'ଣ ତମେ ଖାଇଥିଲ? କୋଉଠୁ ଆଣିଥିଲ ଛୁଇଁ?
ତୋର ମୋର ଉଠି ଆସେ। ଠିଆ ହ, ତା ଭିତରେ କୁଆଡ଼େ ପଶିକି ଦେଖୁନ ଅଛି।
ଯା, ଗାଡ଼ି ପାଖକୁ ଯା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମା ରାମଚଣ୍ଡୀଙ୍କ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଆଉ ସେ ମନ୍ଦିରଟା ଜଙ୍ଗଲ ଉପରେ ଅଛି। ଆଉ ଇଚ୍ଛା ଥିଲା ଆଜି ବହୁତ ଟିକେ ମନ୍ଦିର ଆଡ଼େ ବୁଲିଯିବାକୁ, କାହିଁକିନା ଆମେ ଏବେ ନନଭେଜ୍ ଖାଇଦେଇକି ପଳେଇ ଆସିଲୁ, ଆଉ ସେଥିପାଇଁ ଆଜି ଆଉ ଯାଇହେବନି ମନ୍ଦିରକୁ। ଆଉ ନେକ୍ସଟ ଟାଇମ୍ ଆଉ କେତେ। ଫ୍ରେଣ୍ଡ, ଆଜି ତ ବହୁତ ଆଶା ଥିଲା, ଯାଇପାରିଲିନି। ଆଉ ଗୋଟେ ଭିଡ଼ିଓ ବନେଇବି, ଆଉ ଦିନେ ଆସିକି ବୁଲାବୁଲି କରିକି ଯିବୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।